Good morning. ଆଜି ଭିଡ଼ିଓଟି ଘାତ ଓ ଘାତାଙ୍କୀୟ ନିୟମ ଉପରେ। ଏହା ସମସ୍ତଙ୍କ ପାଇଁ ଦରକାର। ଏଇଟା ସପ୍ତମ ଶ୍ରେଣୀ ବହିରେ ଅଛି। ଆସନ୍ତୁ ବୁଝିବା। ୟା ପରେ ମୁଁ ତାର ପ୍ରଶ୍ନ ଉତ୍ତର ଛାଡ଼ିଦେବି। ଧନ୍ୟବାଦ। ଆଜି ଭିଡ଼ିଓଟି ମୋର ଘାତ ଓ ଘାତାଙ୍କୀୟ ନିୟମ ଉପରେ। ଦେଖନ୍ତୁ, ଘାତ ଓ ଘାତାଙ୍କୀୟ ନୀୟମ, ଘାତାଙ୍କୀୟ ନୀୟମ ଏଇଟା ସେଭେନ୍ଥ କ୍ଲାସ୍ରେ ଅଛି, ଘାତ ଓ ଘାତାଙ୍କୀୟ ନୀୟମ। କିନ୍ତୁ ମୁଁ ତ ୟାର ଘାତ ଓ ଘାତାଙ୍କୀୟ ନୀୟମ ଜଣେଇଦେବି, ୟା ପରେ ତାର ପ୍ରଶ୍ନ ଉତ୍ତର ମୁଁ ଛାଡ଼ିଦେବି କିଛି ପ୍ରଶ୍ନ ଉତ୍ତର ସହିତ। ମେନ୍ ପ୍ରଥମେ ଚିନ୍ତା କରନ୍ତୁ ଯେ ଘାତ କାହାକୁ କୁହନ୍ତି ଆଉ ଘାତ କ'ଣ। ଫାର୍ଷ୍ଟ ଦେଖିବା ଆମେ, ଯଦି ଗୋଟେ ସଂଖ୍ୟାର ଗୋଟେ ସଂଖ୍ୟା ଗୁଣନ କରନ୍ତି, ଆମେ 2ର 2 ଗୁଣିଲେ ତ ଆମେ 4 ଲେଖିପାରିବା। କିନ୍ତୁ ଏକ୍ସର ଏକ୍ସ ଗୁଣିଲେ, ଏକ୍ସର ଏକ୍ସ ମିଶାଇଲେ ଆମେ 2x ଲେଖିପାରୁଛନ୍ତି। କିନ୍ତୁ ଏକ୍ସର ଏକ୍ସ ଗୁଣିଲେ ଆମେ କେତେ ଲେଖିବା? ତ ଯେହେତୁ ଇଏ ଗୋଟେ ଚଳ ରାଶି ବା ଅଜ୍ଞାତ ରାଶି, ତ ଆମେ ମାନେ ଶୁଣନ୍ତୁ, ଏକ୍ସର ମୂଲ୍ୟ ଆମେ ଜଣେ ନାହିଁ। ତ ଏକୁ ଯେହେତୁ ୟାର ମୂଲ୍ୟ ଆମେ ଜାଣିନାହାନ୍ତି, ଏଠି ଲେଖିବା କେତେ? ତ ଠିକ୍ ସେଇ ଏଇସବୁ ପରିସ୍ଥିତି ପାଇଁ ଏକୁ ଆମେ ଏକ ସୂତ୍ର ଅଛି ଯେଉଁଟାକି ଆମେ ଲେଖିବା ଯାହା ମାଧ୍ୟମରେ, ସିଏ ହେଉଛି ଏକ୍ସ ଲେଖିବା, ତା ଉପରେ ଗୋଟେ 2 ଦେବା। ୟାର ଅର୍ଥ ହେଲା ଦୁଇଟା ଏକ୍ସ ଗୁଣନ ହୋଇଛନ୍ତି। ଯଦି ଗୋଟେ ଜାଗାରେ ଏକ୍ସ ଉପରେ 3 ଅଛି, ଅର୍ଥାତ୍ ଏକ୍ସ ତିନିଟା ଏକ୍ସ ଗୁଣନ ହୋଇଛି। ଏକ୍ସ ଆଉ ଏକ୍ସ ଆଉ ଏକ୍ସ, ତିନିଟା ଏକ୍ସ ଗୁଣନ ହୋଇଛି। ଦେଖନ୍ତୁ, ମନେ କରନ୍ତୁ ଗୋଟେ ଜାଗାରେ ଅଛି ଏକ୍ସ ଉପରେ 4 ଅଛି, ତ ଚାରିଟା ଏକ୍ସ ଗୁଣନ ହୋଇଛି। ୟାର ଅର୍ଥ ହେଲା ଚାରିଟା ଏକ୍ସ ଗୁଣନ ହୋଇଛି। ତ 2 କି 2 ଗୁଣୁଛନ୍ତି, ଆମେ ତ ତାର ଉତ୍ତର ପାଇଯିବା। ଯଦି ଆମେ ଏକ୍ସ କୁ ଏକ୍ସ ଗୁଣୁଛନ୍ତି, ଆମେ ତାର ଉତ୍ତର ପାଇପାରିବାନି, କାହିଁକିନା ଯେହେତୁ ୟାର ମୂଲ୍ୟ ଜଣା ନାହିଁ। ଏଇ ପରିସ୍ଥିତିରୁ ସମାଧାନ ପାଇଁ ଆମେ ଏକ୍ସକୁ 2 ଲେଖିବା। ଅର୍ଥାତ୍ ଏକୁ ଆମେ ପଢ଼ିବା କେମିତି? ଏକ୍ସର ଘାତ 2, ଏକ୍ସର ଘାତ 2। ତ ଏଇ ଯେ କୁହନ୍ତି ଏଠି ଏକ୍ସର ଘାତ ହେଉଛି 2, ଏକ୍ସକୁ କହନ୍ତି ଆଧାର, ଏକ୍ସ ହେଉଛି ଆଧାର, 2 ହେଉଛି ଘାତ। ଏଠି ଆଧାର ଘାତ ସୃଷ୍ଟି ହେଇଛି। ଦେଖନ୍ତୁ, ତାପରେ ମୁଁ କହିଦେଉଛି, ମନେ କରନ୍ତୁ ଗୋଟେ ଜାଗାରେ ଲେଖା ହେଇଛି ଏକ୍ସର ଘାତ 3, ତ ୟାର ଅର୍ଥ ହେଲା ତିନିଟା ଏକ୍ସ ଗୁଣନ ହେଇଛି। ଗୋଟେ ଜାଗାରେ ଲେଖା ହେଇଛି 4ର ଘାତ 3, ଅର୍ଥାତ୍ 4 to the power 3, ତ ୟାର ଅର୍ଥ ହେଲା ଚାରିଟା, ତିନିଟା 4 ଗୁଣନ ହେଇଛନ୍ତି। ତ ଯଦି ଗୋଟେ ଜାଗାରେ ଲେଖା ହେଇଛି 5, 5 to the power 3, ୟାର ଅର୍ଥ ହେଲା ପାଞ୍ଚଟା, ତିନିଟା 5 ଗୁଣନ ହେଇଛନ୍ତି। ଠିକ୍ ଅଛି। ମନେ କରନ୍ତୁ ଗୋଟେ ଜାଗାରେ ଲେଖା ହେଇଛି ଏ ଗୁଣନ ଏ ଗୁଣନ ଏ ଗୁଣନ ଏ, ତ ସମାନ କେତେ ହେବ? ତ ଚାରିଟା ଏ ଗୁଣନ ହେଇଛନ୍ତି। ୟାର ଅର୍ଥ ହେଲା, ଯେଉଁଭଳିଆ ମୁଁ ଏକ୍ସ ଦେଖୁଥିଲି, ଏର ଘାତ 4। ତ ଏକୁ କୁହନ୍ତି ଘାତ, ଏକୁ କୁହନ୍ତି ଆଧାର। ଠିକ୍ ଅଛି, ଘାତ ଆଧାର ତ ଆମେ ବୁଝିଗଲେ। ୟା ପରେ ମୁଁ ତାର ନିୟମ କେତେଟା କହିଦେଉଛି, ସେ ନିୟମ ଅନୁସାରେ ଆମେ ସଂଶୋଧନ କରିବା। ତ -2ର ଘାତ ଯଦି 3 ଅଛି, ୟାର ଅର୍ଥ ହେଲା ତିନିଟା -2 ଗୁଣନ ହେବେ। ତ ଗୋଟେ ଋଣାତ୍ମକ ସଂଖ୍ୟାର କହିଦେଲି, ତ ଗୁଣି ଦେଲା ପରେ ତାର ଉତ୍ତର ଯେତେ ବାହାରି ପଡ଼ିବ। ଠିକ୍ ଅଛି, ତ ମୁଁ ତାର ନିୟମ କହିଦେଉଛି। ମନେ କରନ୍ତୁ ଏକ୍ସର ଘାତ 3 ଅଛି ଗୁଣନ ଏ ମାନେ ଏକ୍ସର ଘାତ 5 ଅଛି। ଦେଖନ୍ତୁ, ଏଇ କ୍ଷେତ୍ରରେ କ'ଣ ହେବ? ଏଠି ଆଧାର ସମାନ ଅଛି, ଏଠି ଘାତ କ'ଣ ହେବ? ଏଇଟା ଗୋଟେ ନିୟମ। ତ ଆଧାର ସମାନ ଥିଲେ ଘାତ ଗୁଡ଼ାକ ସବୁ ମିଶିଯିବ। 3 ଯୁକ୍ତ 5 ସମାନ ଏକ୍ସର ଘାତ ହେଲା 8। ସେ ଏକା କଥା, ଆପଣ ଯଦି ଖୋଲିଦେବେ, ଏଇଟା ତିନିଟା ଏକ୍ସ, ଏଇଟା ପାଞ୍ଚଟା ଏକ୍ସ ଗୁଣନ ହେଇଛି, ଟୋଟାଲ ଆଠଟା ଏକ୍ସ ଗୁଣନ ହେଇଛି। କିନ୍ତୁ ୟାର ନିୟମ ହେଲା, ଯଦି ଆଧାର ସମାନ ଥିବ, ଗୁଣନ କ୍ଷେତ୍ରରେ ଘାତ ଗୁଡ଼ାକୁ ମିଶାଇ ଦେବା। 2 ନମ୍ବର, ଯଦି ଆଧାର ସମାନ ଅଛି, ଆଧାର ସମାନ ଅଛି ଆଉ ଘାତ ଯଦି ଘାତ ଗୁଡ଼ାକ କ'ଣ କରିବା? ଫେଡ଼ିଦେବା। ୱାଇ 5 ଘାତ 3 ସମାନ ହେଲା ୱାଇ ଘାତ 2। ଏଠି ଆରାମସେ ବୁଝିପାରିବେ। ଯଦି ଉପରେ ପାଞ୍ଚଟା ୱାଇ ରହିଲା, ତଳେ ଯଦି ଗାର ଦେଇକି ତିନିଟା ୱାଇ କାଟି ଦିଅନ୍ତି, ଆଉ ଉପରେ ସେ ଦୁଇଟା ୱାଇ ରହିବ। ଠିକ୍ ଅଛି। 3 ନମ୍ବର, ରୁଲ୍ 3। ଫାର୍ଷ୍ଟ ଯଦି ଆଧାର ସମାନ ଥିବ, ଘାତ ମିଶାଯିବ। ସେକେଣ୍ଡ, ଯଦି ଗୁଣନ କ୍ଷେତ୍ରରେ, ହରଣ କ୍ଷେତ୍ରରେ ଯଦି ଆଧାର ସମାନ ଥିବ, ଘାତ ଗୁଡ଼ାକୁ ଫେଡ଼ିଦେବା। ଏ ଦେଖନ୍ତୁ, 5 ଘାତ 3 ଗଲେ ଆଉ 2 ରହିଲା। ଠିକ୍ ଅଛି। ଆଉ ଗୋଟେ ହେଲା, ଯଦି ଘାତ ସମାନ, ଆଧାର ସମାନ ଅଛି, ଘାତ ସମାନ ଅଛି, ଆଧାର ଅଲଗା ଅଛି। ଦେଖନ୍ତୁ, ଏକ୍ସର ଘାତ 2 ଅଛି ଗୁଣନ ୱାଇର ଘାତ 3 ଅଛି। ତ ଏଠି ଆମେ କ'ଣ କରିବା? ସରି, 2 ଅଛି। ତ ଏଠି କ'ଣ କରିବା? ଏକ୍ସ ଗୁଣନ ୱାଇ ହୋଲର ଘାତ ଆମେ ସେଇ 2 ରଖିବା। ଦେଖନ୍ତୁ, ଏଠି ଘାତ ସମାନ ଥିଲା, ଆଧାର ଅଲଗା ଥିଲା। ଯଦି ଘାତ ସମାନ ଥାଇକି ଆଧାର ଅଲଗା ଥିବ, ତାହେଲେ ଆମେ ସେ ଆଧାର ଗୁଡ଼ା ଗୁଣିଦେବା ଆଉ ହୋଲରେ ଯେତିକି ଘାତ ଥିବ, କମନ ଘାତ, ସେଇ କମନ ଘାତ ହିଁ ରଖିଦେବା, ସାଧାରଣ ଘାତ। ତ 4, ଯଦି ଗୋଟେ ଜାଗାରେ ଅଛି 4ର ଘାତ 3 ହୋଲର ଘାତ 4, ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ୟାର ଅର୍ଥ ହେଲା ଏକ୍ସ ତିନିଟା ଚାରିଟା ଏକ୍ସ କ୍ୟୁବ୍ ଗୁଣନ ହେଇଛି, ଅର୍ଥାତ୍ ଏକ୍ସ କ୍ୟୁବ୍ ଗୁଣନ ଏକ୍ସ କ୍ୟୁବ୍ ଗୁଣନ ଏକ୍ସ କ୍ୟୁବ୍ ଗୁଣନ ଏକ୍ସ କ୍ୟୁବ୍। ୟାର ଅର୍ଥ ଏଇଟା। ତ ଆମେ ଚାରିଥର ଏକୁ ଗୁଣିବା ଅର୍ଥ ସବୁ ଘାତ ତିନି ଯଦି ଆଧାର ସମାନ ଥିଲେ ଘାତ ମିଶିଲେ ତିନି ଚଉ 12 ହେବ। ତ ଏଠି ଆମେ କ'ଣ କରିବା? ସିଧାସଳଖ ଏଠି ଆଉ ଏଠି ଏମିତି ଖୋଲିକି ନ ଗୁଣିକି ସିଧାସଳଖ କରିଦେବା। ଏକ୍ସର ଘାତ ତିନି ଗୁଣନ ଚାରି ସମାନ ହେଲା ଏକ୍ସର ଘାତ 12 ହେଇଗଲା। ଏଇଟା ବି ଗୋଟେ ରୋଲ୍। ତ ଏଇଭଳି ଭାବରେ ଆମେ ସବୁ ମାନେ ଘାତ ନିୟମକୁ ଆମେ କରିପାରିବା। ତ ଏଇ ଚାରିଟା ନିୟମ ତ ମୁଁ କହିଦେଲି। ଆଉ ଗୋଟେ ଖାଲି ଟିକେ କହିଦେଉଛି। ତ ଏଇ ନିୟମଟାକୁ ମୁଁ ତାର ଅପୋଜିଟ୍ ବିପରୀତ ପାର୍ଶ୍ୱଟା ଦେଖାଇ ଦେଉଛି। ମନେ କରନ୍ତୁ ଗୋଟେ ଅଛି ଏକ୍ସ ୱାଇ ର ଘାତ ଅଛି 5, ଆମେ ତାକୁ ଏମିତି ଖୋଲିକି ଲେଖିପାରିବା, ଏକ୍ସ ର ଘାତ 5 ଗୁଣନ ୱାଇ ର ଘାତ 5, ସେମିତି ଖୋଲିକି ଆମେ ଲେଖିପାରିବା। ଏ ସବୁର ସମସ୍ୟା ସମାଧାନ ପାଇଁ ସେ ଯେଉଁ ପ୍ରଶ୍ନ ଉତ୍ତର ଅଛି ଅନୁଶୀଳନୀ, ମୁଁ ଡିଟେଲ୍ସ ପୁରା ଅନୁଶୀଳନୀ ବିଟ୍ ବାଇ ବିଟ୍ କାଲି ଗୋଟେ ଗୋଟେ ପୁରା ବୁଝେଇକି ଛାଡ଼ିଦେବି। ଆଉ କେବଳ ଏଇ ସୂତ୍ର ଦେଖିଦିଅନ୍ତୁ। ତ ଏଇ ସୂତ୍ର ଅନୁସାରେ ଏକ୍ସ ଏଠି ଯାହା ବି ଲେଖନ୍ତୁ, ମନେ କରନ୍ତୁ ଏକ୍ସ 5 ଲେଖିଲେ ବି ଏଠି 5 ଲେଖିଲେ ତ 5ର ଘାତ ହେବ 8। କିଛି ନାହିଁ, ଉଦାହରଣ ତ ଯେକୌଣସି ଉଦାହରଣ ଆମେ ନେଇପାରିବା। ମୁଁ ୟା ପରେ ନେକ୍ସଟ ଭିଡ଼ିଓରେ ତାର ପ୍ରଶ୍ନ ଉତ୍ତର ଛାଡ଼ିଦେବି। ମେନ୍ ହେଉଛି ଘାତ ଓ ଘାତାଙ୍କୀୟ ରାଶିକୁ ଭଲ ଭାବେ ବୁଝନ୍ତୁ, ଆଧାର କାହାକୁ କୁହନ୍ତି, ଘାତ କାହାକୁ କୁହନ୍ତି। ଧନ୍ୟବାଦ।